ମୁଁ ଠିଆ ହେଇଛି, ଓଦା ହେଇଯିବି ରେ।
ତମେ କେମିତି ଖାଇବନି?
ଖାଇବେନି।
ନାଇଁ, ତମେ କେମିତି ଖାଇବନି ଦେଖିବା।
ଜିନିଷଟା ରନ୍ଧା ହବ ଆଉ
ନାଇଁ, ସେଇ କଥା ତ, ତୁ ଯିବୁ ହାଟକୁ ଆଣିବୁ।
ସେମିତି କହିବନି, ସକାଳୁ ଯଦି ଦି ଜଣଙ୍କର କାମ ରହୁଛି।
ହାଡ଼କୋ କୋଇଲା ଯାଏ, ଲାଇମଷ୍ଟୋନ୍ ଟାଟା ଯାଏ, ଜମସେଦପୁର ଟାଟା।
କାଣ୍ଟ ହେଲେ ତ ଚମଡ଼ା ବାହାରିବ ସାର୍, ଏମିତି ଖୋଳ ବାହାରିବ ଆର।
କଞ୍ଚା ଖାଇ ଡାହାଣୀ, ଯିଏ ପୁଅ ଝିଅ ଜନ୍ମ କରିଥିବ, ଡାହାଣୀ କଳା ଥବ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ପବନ ସକାଳୁ ସକାଳୁ ବହୁଛି। କାଲି ତ ପ୍ରବଳ କୁହୁଡ଼ି ହେଇଥିଲା, ଆଜି କିନ୍ତୁ କୁହୁଡ଼ି ନାହିଁ, ଟିକେ ଧୂଆଁଳିଆ ଧୂଆଁଳିଆ ଦୂରରେ ଖାଲି ଦେଖାହେଉଛି। ଆକାଶ ଏପଟର ପରିଷ୍କାର ଅଛି, ଏପଟରେ କିନ୍ତୁ ବାଦଲ ଉଠେଇଛି। ଜୀବନରେ ବ୍ୟସ୍ତତା ସମସ୍ତଙ୍କର ଲାଗି ରହିଛି। ତାରି ଭିତରେ ମଣିଷ କିଛି ପାଇଛି, ତାରି ଭିତରେ ମଣିଷ କିଛି ହରାଇଛି। 90 ବର୍ଷରେ ପଦାର୍ପଣ କରିଥିବା ବ୍ୟକ୍ତିଟି ସବୁଦିନେ ହାତରେ ବାଡ଼ି ଖଣ୍ଡେ ଧରି ପୋଲ ଉପର ଦେଇ ସେପଟ ଗାଁକୁ ଯାଏ। ମନରେ ଗୋଟେ ଇଚ୍ଛା ଅଭିଳାଷ ରହିଛି, ପ୍ରଭୁ ମୁଁ ଆଉ କେତେ ଦିନ ବଞ୍ଚିବି, ଏମିତି ସବୁଦିନେ ତ ନିତ୍ୟ କର୍ମରେ ବାହାରି ଯାଉଛି, ଘରେ ବସିନାହିଁ। ବସିଗଲେ ହାତ ଗୋଡ଼ ଦରଜ ହେଇଯିବ, ବସିଗଲେ ହାତ ଗୋଡ଼ ଆଉ କାମ କରିବ ନାହିଁ, ପିଲାମାନେ ପଚାରିବେ କି ନାହିଁ, ଏ ଚିନ୍ତାରେ ସିଏ ତା'ର ନିଜ କାମରେ ଯେମିତି ବ୍ୟସ୍ତ ରହିଛି। ସନ୍ଧ୍ୟା ସମୟରେ ଯାଇ ଠାକୁରଙ୍କ ପାଖରେ କିଛି ସମୟ କଟାଉଛି ଏବଂ ଈଶ୍ୱରଙ୍କୁ ଡାକୁଛି, ଭଲରେ ଭଲରେ ମୋତେ ଯେମିତି ଟିକେ ମୁକ୍ତି କରିଦିଅ। ଏମିତି ଅନେକ ଲୋକଙ୍କର ଭାବନା ରହିଛି। ଅନେକ ଲୋକ 90 ବର୍ଷରେ ପଦାର୍ପଣ କଲେଣି, ଆଉ କେତେ ଦିନ ବଞ୍ଚିବେ ବୋଲି ତାଙ୍କର ଗୋଟେ ମନରେ ଯେମିତି ଆଶା ଆଶଙ୍କା ରହିଛି। ଭାଇ, ଆଜି ନିଶଟା ଟିକେ ରଙ୍ଗ ହେଇନି।
ନାଇଁ, ରଙ୍ଗ କରିଥିଲି, ସବୁ ଘା ମା।
ତମର ତ ବିରାପାନ ନିଶ।
ହଁ ବା, ରଙ୍ଗ କଲା ବେଳକୁ ସେ ମୁଣ୍ଡ ଫୁଣ୍ଡ ସବୁ ଘା।
ଆଉ ରଙ୍ଗ କରନା, ସେମିତିଆ ଲମ୍ବା।
ଥାଉ ସେମିତି, ସେ ଧଳା ଭଲ।
ଭାଇ ଆମର ଟ୍ରକ୍ ଡ୍ରାଇଭର ଥିଲେ।
ଆଜ୍ଞା।
ବହୁତ ବର୍ଷ ଟ୍ରକରେ କାମ କଲା ପରେ ଏବେ ଘରେ।
35 ବର୍ଷ 36 ବର୍ଷ ଚଳିଲେ, ଏଇନା ଘରେ ଚାଷ କରୁଛି, ଗାଈ ଗୋରୁ ଅଛନ୍ତି, ଆଉ ଗୋଟା ଡାଲା ଅଟୋ କରିଛି, ତାକୁ ଏକର ସେକର ଠିକ୍ ଠାକ୍ କରୁଛି।
ଆଚ୍ଛା, ସବୁଠାରୁ ଦୂର ଜାଗାକୁ କୋଉଠିକି ଯାଇଛନ୍ତି?
ବିଶାଖାପାଟଣା ଫିଶାଖାପାଟଣା, ସେତେବେଳେ 12 10 ଗାଡ଼ି ନେଇକି ଯାଉଥିଲୁ ବିଶାଖାପାଟଣା।
କେତେ ଚକିଆ ଟ୍ରକ୍?
6 ଚକିଆ।
6 ଚକିଆ। କ'ଣ ସବୁ ଯାଏ ମାଲ?
ମାଲ ଯାଏ ରାଉରକେଲା ପ୍ଲାଣ୍ଟରୁ ଯାଏ, ପାରାଦୀପରୁ ଯାଏ, ବିହାର ଯାଏ, ଉଷା ମାର୍ଟିନ ଯାଏ, ଖାରଦା ଫ୍ୟାକ୍ଟ୍ରି କୋଇଲା ଯାଏ, ହାଡ଼କୋ କୋଇଲା ଯାଏ, ଲାଇମଷ୍ଟୋନ୍ ଟାଟା ଯାଏ, ଜମସେଦପୁର ଟାଟା।
ଆଚ୍ଛା, ଏସବୁ କାରବାର ହୁଏ। ଆଉ କ'ଣ ଇଚ୍ଛା ଅଛି ଜୀବନରେ?
ନାଇଁ, ଆଉ ଜୀବନରେ ଇଚ୍ଛା ନାହିଁ, ପିଲା ମଣିଷ ହେବେ, ଏଣିକି ଟିକେ ଅବସର ନେବା ଆଉ।
ଅବସର ତ ସମୟ ଆସିଯାଇଛି ଆଉ।
ହଁ, ଆଉ କିଛି ପାରିବାନି। ବହୁତ ଦିନ ଟ୍ରକ୍ ଚଲିଲେ, ବହୁତ ଦିନ କାମ ଚାଲିଲା, ଆଉ ହେଇପାରିବନି ଆଉ।
ଧୀରେ ଧୀରେ ଆମର ଅଙ୍ଗ ଗୁଡ଼ିକ ଯେମିତି ଦୁର୍ବଳ ହେଇ ପଡୁଛି।
ଦୁର୍ବଳ ହେଇଗଲାଣି, ଶରୀର ଦୁର୍ବଳ ହେଇଗଲାଣି, ଆଖିର ପାୱାର ଶକ୍ତି କମିଗଲାଣି। ଆଉ ବଳ କମି।
ବଳ ବି କମିଲାଣି। ତଥାପି ଘରେ ନ ବସି ନିତ୍ୟ ଦିନ ଆପଣ ଚଳପ୍ରଚଳ କାମ ଚାଲି, ବସିଗଲେ ବସିଯିବେ ଆଉ।
ହଁ, କାମ। ବସିଯିବ, ଗାଈ ସେବା ଚାଲିଛି, ଆଉ ଚାଷ କାମ, ମାଣେ ଜମି ଧାନ ଚାଷ ହେଉଛି, ମଜୁର ଫଜୁର ନାହିଁ, ମୁଁ ଏକୁଟିଆ ସବୁ କରିଦିଏ।
ହଉ, ଆପଣ ଏମିତି ଦୀର୍ଘଜୀବୀ ହୋଇଥାନ୍ତୁ।
ପ୍ରଭୁଙ୍କ ଆଶୀର୍ବାଦ, ଏଇ ଉପରବାଲାର।
ଏମିତି ଅନେକ କଥା। ଆଶା, ଲୋଭ, ଇଚ୍ଛା କେବେ ମଣିଷର ମରେ ନାହିଁ, ସବୁବେଳେ ଯେମିତି ସତେଜ ଥାଏ। ଆଉ କିଛି ପାଇବାର ଆଶାରେ ମଣିଷ ସବୁବେଳେ ଧାଇଁ ଚାଲିଛି। ଟମାଟୋ, ପୋଟଳ, ବାଇଗଣ, ଗୋଟିଏ କୋବି ଦିଅ। ଏସବୁ ଏବେ ଆସିଲା, ଏଇଟା ନେବା। ଦେଖ, ଦୁଇଟା କୋବି ଦେଖିଲି। ଶୁଖୁଆ ପେଟି ଆଜି ଖାଲି। ଇଏ କ'ଣ ମରୁଆ?
ନାଇଁ, ଏମିତି ରାମ, ଇଏ ବଡ଼ ଶୁଖୁଆ ରହିଲା ଛଅଟା।
ଏ ବଡ଼ ଶୁଖୁଆ ନା କ'ଣ ଏଇଟା?
ମିଡ଼ିୟମ।
ଟେକିଲ ଟିକିଲ କ'ଣ ମିଜରାମ?
କାଣ୍ଟ ହେଲେ ତ ଚମଡ଼ା ବାହାରିବ ସାର୍, ଏମିତି ଖୋଳ ବାହାରିବ, ଆର କିଛି ନାହିଁ, ଖଙ୍ଗା ଭଳିଆ।
ଏଇଟା କ'ଣ ମିଜରାମ?
ହଁ।
ମିଜରାମ ନା? ଆଉ ସେଟା କ'ଣ?
350।
300।
କିଲୋ ତିନିଟା ଉଠିବ ଅଧ କିଲୋ। ସେ ପାରାଦୀପ ଶୁଖୁଆ ହେଲେ ଗୋଟାକରେ ଉଠିଯିବ, ଲୁଣ ପଇଥିବ।
ଆଚ୍ଛା, ଇଏ କୋଉଠିକା ଶୁଖୁଆ?
ଆମ ଚିଲିକା ଶୁଖୁଆ।
ଚିଲିକା ଶୁଖୁଆ। ଆଉ ସେ ଯୋଉ ଛୋଟ ଛୋଟ ଶୁଖୁଆ, ସିଏ କ'ଣ?
ସେ ପାଣି ଆଖିଆ, ଏ ବୋରେଇ।
ଆଚ୍ଛା।
ଏମିତି ଆଉ।
କେତେ ପ୍ରକାର ଶୁଖୁଆ ଭାଇ ଆଣିଛନ୍ତି, କିନ୍ତୁ ଆଜି ସକାଳୁ ସକାଳୁ ବେପାର ହେଲାନି ନା ଆଜି ଏତିକି ମାଲ? ହଁ, ଏତିକି ମାଲ। ହଉ ହଉ, ସେଇ ଦଣ୍ଡି ରଖିଛ, ପୁରୁଣା ଦଣ୍ଡି ନା କି?
କ'ଣ କରିବା?
ଆଗେ ବିଶା କାଟି ଆଉଥିଲା, ଦେଖିଛ?
ହଁ।
ସେ କେମିତି, ତା ଦେହରେ କେମିତି ଓଜନ ହୁଏ? ବିଶା କାଠିରେ କେମିତି ଓଜନ ହୁଏ? ଗୋଟାଏ ତ।
ଭାଇ ବି କରନ୍ତି। ତାଙ୍କର ସବୁ ଗାର ପଡ଼ିଥିବ, କିଲୋଟା ସେ ଗାର ହେଲା। ଏମିତି ଗାର ହିସାବରେ ତାର ଓଜନ କରନ୍ତି ଆଉ। ଆଚ୍ଛା। ଆଉ ଆଜିକାଲି ଆଉ ହୁଣ୍ଡା ଅଛନ୍ତି କ'ଣ? ଆମକୁ ଟିକେ କମ୍ପ୍ୟୁଟର ଆଣିବାକୁ ଟିକେ ଅକଳିଆ ହେଉଛି, ନହେଲେ କମ୍ପ୍ୟୁଟର ଓଜନ ସବୁଠୁ ଭଲ। ଗୋଟା ଗ୍ରାମ ଗଡ଼ିବନି।
ହଉ ହଉ, ଯାଅ। ଇଏ ଟେକା ଫେକା କ'ଣ ଗ୍ରାମ କରିଦେଲଣି ତମେ?
ହଁ, ସେଟା 50 ଗ୍ରାମଟା।
ହଉ ହଉ।
ଉଠିଥିଲା ଆଉ ପାଇବୁନି ରାଜା ନାମ ଉଠିବ। ଦେ ଦେ, ଇଏ ତା ବେବି ଛୋଟିଆ ଛୋଟିଆ କଥା ମନ ପଡ଼ିଲା। ଏମିତି ବାଡ଼ି ଦିଆହବ ଏମିତି। ବାବା, ତମେ ଯୋଉ କାଲି କରୁନଥିଲ, ସେ ଗୋଟାଏ ସୁଧା ନୁହଁ, ଏମିତି ବନ୍ଧା ହବ, ଏମିତି ଖାଲି ଯୋଡ଼ା ହବ।
ଡଙ୍ଗା ତିଆରି ବର୍ତ୍ତମାନ ଚାଲିଛି ଆମର ପ୍ଲାଷ୍ଟିକ୍ ବୋଟଲରେ। 2 ଜଣ ଲାଗିଛନ୍ତି ରାତିରେ।
ହେବି କୁଇକି ଓ ହେଇ ଏଇଟାର ଅନା ଓ ହେଇ।
ଦେଖ, ସକାଳୁ ବୈଜ୍ଞାନିକ କାମ ଚାଲିଛି। ଆଉ ଡଙ୍ଗା ଭସେଇବେ। ହେଇଗଲା, ରାତିରୁ ଲାଗିଛନ୍ତି 5ଟାରୁ ଉଠି। ଧନ, ଟିକେ ଦେଖେଇଦେଲ ଡଙ୍ଗାଟା କ'ଣ କେମିତି ହେଲା।
ଓଲଟା, ମୁଁ ଓଲଟା ବୁଲଉଛି।
ଓଲଟା ବୁଲ
ଚଲଉଛି।
ହଉଛି।
ର, ତୁ ଆସେ ଜଲ୍ଦି। ସେପଟେ କୁଆଡ଼େ ଯାଇଛୁ? ର ମୋଡ଼ିଏ ସେପୁଡ଼ା ମୋଡ଼ି।
ଏ ପ୍ରୋଜେକ୍ଟ ସକ୍ସେସ୍ ହେଲାନି ଆଉ ସେ ବୁଲୁନି।
ପାଣି ପୁରଉନି।
ତା ପଙ୍ଖା ଠିକ୍ ସେ ବୁଲୁନି। ଧନବାବୁ ଆଉ ମୁଁ ନଗି ନେଇକିରି ଚାଲିଲୁ ବର୍ତ୍ତମାନ। ବୋହୁ ଦୁଇଟା ପରା ହବ ଏଇଠୁ। ଆଉ ଏଇଠି ପାଖରେ ହେଇଛି। ଆଉ ଖୁଦୁରୁକୁଣୀ ବିସର୍ଜନ ହେବେ ବର୍ତ୍ତମାନ, ଭୋଗରାଗ ହବ, ପିଲାମାନେ ଘଣ୍ଟ ଫଣ୍ଟ ବଜେଇ ବିସର୍ଜନ କରିବେ ଆଉ।
ବାପା, ଝିଅ କହୁଛି ଆ ମୁଣ୍ଡ ଫୋପାଡ଼ି।
ଆଜି ଶେଷ ଦିନ, ମାଙ୍କର ବିସର୍ଜନ ସମୟ ଆସିଯାଇଛି। ଭୋଗ ଭୋଗ ଖାଇବ। ନନାକୁ ଡାକିଲୁ, ନନାକୁ ଡାକେ। ଏଇ ନନାକୁ ଡାକୁଛି ନନା, ଏଇ ତା କଥା ଶୁଣ, ନନା ଡାକୁଛି। ଦେ, ଘଣ୍ଟ ବାଡ଼େଇ ଦେଲ।
ଦେଖା, ମୁଁ ଧରେଇ ଦଉଛି। ଭିତରେ କଣ ପୁରେଇ ଦଉଛି ପୁରା? ପବନ କେମିତି ଆସିବ ବାହାରକୁ? ଆଉ ଟିକେ ବାହାରକୁ। ସେଇ ତ, ସେଇ ତ। ନା, ସେମିତି ନୁହଁ, ମୋ ପାଟି କନା ମୁଁ ପବନ ବୁଲୁଛି ନା। କଣ ଘଣ୍ଟ ବଜେଇବୁ?
ହଉଛି ହଉଛି।
ଠାକୁର ଆଗରେ ରଖୁନା ବେ। ସେମିତି ପକାନା, ମୁଁ ଠିଆ ହେଇଛି, ଓଦା ହେଇଯିବି ରେ।
ତଳକୁ ଯାଇକିରି ପକାଅ ଆସ୍ତେ କିନି। ନାଇଁ, ଫୋପଡ଼ା ହୁଏ ନା, ସେମିତି ପାଣିରେ ବୁଡ଼େଇ ଦିଅ। ତଳକୁ ଯା। ହଁ। ରେ ଆସିଗଲେଣି ମାଙ୍କଡ଼ ତାଙ୍କ ଛୁଆ ଦଳ ବଳ ନେଇ। ଚାଲ ଚାଲ। ସେପଟେ ହୁଡ଼ ହୁଡ଼, ଏପଟେ ଯୋଉ ଗ୍ରିଲ୍ ଖୋଲି ଦେଇଛ, ତିନିଟାଙ୍କ ଯାଇକିରି ଆମ ଝରକା ଉପରେ ଦେଖିଲେଣି। ସେ ସେଠି ବସିକିରି ଆଉ ଆସିପାରୁନାହାନ୍ତି। ହେଇବା ଉପରେ ଝରକାରେ। ଓ ହେଇ ହେଇବା, ହେଇ ଝରକାରେ ବସିଛନ୍ତି। ଓ ହେଇ।
ଚାଲ ଯିବା।
ସେ କୋଉ ପଟେ ଆସିବେ ଦିଦି ବା? ହଁ, ଭଲ ଦେଖାଯାଉଛି। ଏଟା ପିନ୍ଧି ଆସି ଆଇଲୁ ଆଇଲୁ ଆଇଲୁ। ହଁ ଦିଦି, ଇଆଡ଼େ ଇଆଡ଼େ। ମାଙ୍କଡ଼ ଆଜି ଆଉ ରଖେଇ ବସେଇ ଦଉନାହାନ୍ତି।
ଉପର ଘରେ ଯାଇ ପଇଛନ୍ତି।
ଘର ଭିତରେ ଯାଇ ମାଙ୍କଡ଼ ପଶିଲେଣି, କ'ଣ କହିବ। ଇଏ ଏପଟେ କୋବି ତରକାରୀ ବର୍ତ୍ତମାନ କରୁଛି ବୋଉ। ସେପଟରେ ଆମର ଲଙ୍କା ଗଛ ଯେଉଁ ଆସି ଶୁଖିଥିଲା, ତାକୁ ସବୁ ଭାଙ୍ଗୁଛି। ସେ ସବୁ ଜାଳେଣୀ ହେଉଛି ଆଉ କ'ଣ, ସେଇଟା ଭଲ ଜଳିବ କିନ୍ତୁ। ବୋଉ, ପିଲା ପଚାରୁଛନ୍ତି, ପିଲାବେଳେ ତୁ ଭୂତ ଦେଖିଛୁ? ସିଏ ଜାଣିନି ଟୋଟାଲ ଭୂତ ବିଷୟରେ। କ'ଣ ଦେଖିଛୁ ତାହେଲେ?
ଏଇଟା ଆମର ସେପଟରେ ଧୋଇଆ ଅଞ୍ଚଳରେ ସିଏ କ'ଣ ନା ଇଏ ବାହାରନ୍ତି ବିଲୁଆ। ଏଇ ପାଖ ନଈ ଅତଡ଼ାରେ ବାହାରନ୍ତି। ଯେବେ ସେଠୁ ଆମ ସେପଟୁ ବାହାରକୁ ଉଠିଲା ବେଳକୁ ସେ ରାସ୍ତା କରକୁ ସେଠୁ କହନ୍ତି ସେ ଡାହାଣୀ ଆଲୁଅ କରି କରିକା ଯାଉଛି। କଞ୍ଚା ଖାଇ ଡାହାଣୀ ମରିଛି, ଯାହାର ପିଲାପିଲି ହେଇନଥିବେ, ସେ ମରିଚିନି, ପୋତା ହେଇଚିନି, ସେ ଆଲୁଅ କରୁଛି ପୁଅ ସେଠୁ।
କଞ୍ଚା ଖାଇ ଡାହାଣୀ କ'ଣ?
କଞ୍ଚା ଖାଇ ଡାହାଣୀ କ'ଣ? ସିଏ କଞ୍ଚା ଖାଇ ଡାହାଣୀ ଯିଏ ପୁଅ ଝିଅ ଜନ୍ମ କରିଥିବ, ଯାହା ଡାହାଣୀ କଳା ଥବ, ସେ ତାର କେମିତି କୁଟା ପକେଇ ଶୋଷିଦେବ, ବାକି ସେ ଛୁଆ ମରିଯିବ।
ଛୁଆ ମରିଯିବ। ସତ ଘଟଣା?
ହଁ।
ଗାଁରେ ହେଇଛି ଏଇଟା?
ହଁ।
କେଇଟା ଛୁଆ?
କଣି ମାଗରେ ହେଇଛି। ସେ କଣ, ସିଏ ତାର ଜନ୍ମ କରିବ, ବଢ଼ିଆ ବଢ଼ିଆ ଛୁଆ, ଏଡ଼େ ଏଡ଼େ। ମାମୁଁ ଯାଇ ଦେଖେ, ଏତେ ଏତେ ବଡ଼ ପିଲା ସିଏ ଦେଖିବେ ଜନ୍ମ ହେଇଛି, 2-4 ଦିନ ଦେଖିଲା ବେଳକୁ ସେଟା ହେଇଯାଇଥିବେ, ମରିଯାଇଛି।
ଆଉ ଶୋଷି ଦେଲା ବୋଲି କିଏ ଦେଖିଛି ନା ସେମିତି?
ଡାହାଣୀ ବୋଲି କହନ୍ତି, ଆଉ କଣ, ଡାହାଣୀ ନ ହେଇଥିଲେ ଶୋଷଣଟା କରନ୍ତି ମାଟା।
ଏଇଟା ମିଛ କଥା। ସେ କି ରୋଗରେ ମରିଯାଉଥିବେ ନା ଆଉ ଡାହାଣୀ ଶୋଷିଦବ?
କହନ୍ତି ତ, ଆଉ କିଏ ଜାଣେ।
କହନ୍ତି।
ଆଗେ ସେଇ ଅନ୍ଧବିଶ୍ୱାସକୁ ବିଶ୍ୱାସ କରୁଥିଲେ, ଏବେ ଆଉ କଣ ବିଶ୍ୱାସ କରୁଛନ୍ତି?
ହଁ, କହନ୍ତି ଆଉ।
ଏବେ କହିଲେ କ'ଣ ବିଶ୍ୱାସ କରିବେ କୁଟା ଦେଇ ଶୋଷିଦେଲା? ସେତେବେଳେ ଚାଲିଥିଲା ସେ ସବୁ। ଆଖୁ ଜୋର ହୁଏ, ବାଦାମ ଜୋର ହୁଏ।
ହଁ, ଆଖୁ ଆମର ସେ କଣିମା ପାଖରୁ ନାଗେ ଆମ ବାରି ଯାକେ, ସେ ଏରିଆଟା ଯାକ ସବୁ।
ହଳ ବଳଦରେ ସବୁ ପଡ଼େ ଆମର ଆଖୁ କୋଲିଆ କହନ୍ତି।
କୋଲିଆ।
ତମର କେତେ ଆଖୁ ଅମଳ ହୁଏ?
ହଁ, ଆମର ଗୁଡ଼ 7-8 ଖଣ୍ଡ ବେଶୀ ବାଟ ମିଳେ।
ମାନେ ବଡ଼ ବଡ଼ ମାଠିଆ?
କାନିକା।
କାନିକା ମାନେ କ'ଣ?
କାନିକା ମାନେ ମାଠିଆ ଭଳିଆ, ତା ମୁହଁ ଛୋଟିଆ। ଯେତେ ଝିଅ ବାହାର ହେଇଛି, ଆମର ଗୁଡ଼ କିଲେ କିଣା ହେଇନି, ଗୁଡ଼ କିଲେ କିଣା ହେଇନି ନା ତେଲ କିଣା ହେଇନି, ସବୁ ଆମର ଘଣା ପଡ଼େ। ଏଇଖିଣା ଅଛି ଆଉ।
ସୋରିଷ ତେଲ ନା କି ତେଲ?
ଫେସି ତେଲରେ ସବୁ ଛଣାଛଣି, ସୋରିଷ ତେଲରେ ରୋଷେଇ ହୁଏ।
ଏ ସବୁ ଅମଳ ହେଇକିରି ଛଣାଛଣି?
ହଁ, ସେ ଗୁଡ଼ାଇ ଅମଳ ହେଇ ବହୁତ।
ମାନେ ତେଲ ଟୋଟାଲ ଦୋକାନରୁ କିଣା ହୁଏ ନା?
ନା, ଆମ ତେଲ କିଣା।
ଫେସି ତେଲରେ ଛଣା ହେବ?
ହଁ।
ଯୋଉ ଆମର ଫେସି ପିଠା ହଉଥିଲା।
ହଁ।
ତାପରେ ସୋରିଷ କର, ସେ ଘଣା ପକେଇ ସେଥିରେ ରୋଷେଇ ହୁଏ ବର୍ଷ ସାରା।
ବର୍ଷ ସାରା ରୋଷେଇ ହୁଏ। ବାକି ଏ ଯୋଉ ଇଏ ହୁଏ, କ'ଣ ବାହାଘର ଫାହାଘର ଇଏ ଲାଗି।
ଚାଲିଛି ବର୍ତ୍ତମାନ କୋବି ତରକାରୀ। ଆମର କୋବି ଗୋଟାକ 60 ଟଙ୍କା ଲେଖା ନେଲା। ଏ କହିଲେ ଶାଗ ଆଣିବାକୁ, ଶାଗ ତ ନଥିଲା ତ ମୁଁ କହିଲି 120 ଟଙ୍କା।
କୋବି ଦିଟା କୋବି କେତେ ଟଙ୍କା ଦେଇ? କାଇଁ ଆଣିଥିଲ?
ଆଉ ତା ଫୋପାଡ଼ି ଦେଲୁ ନାଳରେ। କାଇଁ?
120 ଟଙ୍କା ଦେଇ କୋବି କାଇଁ ଆଣିଥିଲ ଦିଟା?
ଆଉ ତା ଦେଖିବା, ତମେ କେମିତି ଖାଇବନି।
ନା, ଖାଇବେନି।
ନାଇଁ, ତମେ କେମିତି ଖାଇବନି ଦେଖିବା।
ଜିନିଷଟା ରନ୍ଧା ହବ ଆଉ ଖାଇବେନି।
ନାଇଁ, ସେଇ କଥା, ଯଦି ନ ଖାଇବ ତାହେଲେ
ନାଇଁ, ବୋଉ, ଜିନିଷଟା ରନ୍ଧା ହବ ଆଉ ଖାଇବେନି। ନାଇଁ, ତମେ 60 ଟଙ୍କା ଲେଖା ଦେଇ କାଇଁ ଆଣିଥିଲ?
ଆଉ ଯୋଉ ମୁଁ ପୋଟଳ ଫୋଟଳ ଏଇଖିଣା 60, ବାଇଗଣ 60, ଟମାଟୋ 60 ଦେଇ ଆଣୁଛି, ତାକୁ ତ ଆଉ କମ୍ପ୍ଲେନ୍ କରୁନା। କୋବିଟା ନେଇ ଆଇଲି 60 ଟଙ୍କା ଦେଇ।
ବାଇଗଣଟା ଆଣିଲେ ସିଏ କେତେ ଥର ହଉଛି, ଆଉ କୋବିଟା ଆଣିଲେ ଥରକେ ରୋଷେଇ ସରିବ ହେଲା।
ଆଉ ସବୁବେଳେ ବାଇଗଣ ଖାଉଥିବ ସବୁଦିନ, କୁଣ୍ଡେଇ କାଣ୍ଡେଇ ହବ ବାଇଗଣଟା ବେଶୀ ଖାଇଲେ।
ହଁ।
ମୋ ସାଙ୍ଗରେ ଝଗଡ଼ା କରୁଛି, କୋବି କାଇଁ ଆଣିଲ। ଏ ତ ତୁ ଯିବୁ ହାଟକୁ ଆଣିବୁ।
ମୁଁ କାଇଁ?
ହେଲା, ପାଖରେ ତ ଆମର କେତେଟା ହାଟ ଏଇ ପାଖ ଆଖରେ, ପାଞ୍ଚଟା ଛଅଟା ହାଟ। ପୁରା ସ୍କୁଟି ଫୁଟି କିଣିଦେଲେ ତ ଯିବୁ।
ମୋ ପାଟି ଛଡ଼େଇ ନେଲେ।
ସ୍କୁଟି ଫୁଟି ଗୁଡ଼ା କିଣିଦେଲେ, ଇଲେକ୍ଟ୍ରିକ ସ୍କୁଟି ଗୁଡ଼ା କିଣିଦେଲେ ତୁ ଯିବୁ ଆଉ କଣ।
ମୋ ପାଟି ଛଡ଼େଇ ନେଇଗଲେ। ମୁଁ ଏଇଟା ସେଇ କଥାଟା କହିଥାନ୍ତି।
ଝିଅମାନେ ବି ଅଛନ୍ତି, ଚଢିବେ। ଆଉ ତମେ ଯିବ, ସକାଳେ ଯିବ, ପୁଁ କିନି କରିଦବ, ତମ ମନ ପସନ୍ଦର ଆଣିବ, ପନିପରିବା ଆଣିବ। ସେଦିନ ମୁଁ ଆଣିକିରି ପରିବା ଆଣିଛି, ଆମ ଭାଉଜ କହୁଛନ୍ତି କାହିଁ ଆଇଲନି ସଜନା ଛୁଇଁ। ଆରେ ବୁଢ଼ା ମୁଢ଼ା ହେଇଛି, ମୋଟା ମୋଟା ଛୁଇଁ ମୋର ପସନ୍ଦ ହଉନି, ମୁଁ ଆଇଲିନି। କାହିଁ ଆଇଲନି? 20 ଟଙ୍କା ଲେଖାଏ ବୋଲି କ'ଣ ଯାହା ଶସ୍ତା ହେଲା ବୋଲି ଶସ୍ତାରୁ ହୀନତା ମଣିଷ ହୁଏ ନା ନାହିଁ ବେଳେବେଳେ?
ହଉ।
ଏ ତ ତମମାନେ ସବୁ ଯିବ ହାଟ କରିବ, ମତେ ଆଉ କହିବନି।
ଆମେ ଯିବୁ ଆଉ କଣ।
ଆମର ସବୁ ଘରେ ସବୁ ଡ୍ୟୁଟି ସବୁ ଅଛି, ବୁଝିଲେ। ମୋର ପନିପରିବା ବଜାର, ଯେତିକି ପନିପରିବା ମୁଁ ଯିବି ହାଟରୁ ଆଣିବି କି ମୋର ଯୋଉଠୁ ଆଣେ। ଆମ ଘରେ ବର୍ତ୍ତମାନ ଟିକି ମା ରହିଛି ସଉଦା ପତ୍ର କରିବ।
ଦୋକାନ ସଉଦା।
ତାର ସ୍କୁଲ ଆସିବ, ତାର ଯେତେବେଳେ ତାର ଫାଙ୍କା ମିଳିଲା, ତାର ଯାହା ଚିଠାଟା ଦୋକାନ ସଉଦା ଜୁବୁଲି, ଟିକି, ଆମର ଲିଟିଲି।
ଜୁବୁଲି ବି ଯାଆନ୍ତି।
ଆଉ ଲିଟିଲି କ'ଣ ନା ମସଲା ମସଲି କୋଉଠି କ'ଣ ଏ ତ ସବୁ ଇଏ ଘରେ ସବୁ ଦାୟିତ୍ୱ।
ଏଇ ପାଖ ଦୋକାନ।
ଆମ ବଡ଼ ଭାଇଙ୍କର ଦାୟିତ୍ୱ ହେଲା କ'ଣ ନା ଚାଷବାସ କ'ଣ କୋଉଠି ଗଲା, କେତେ ଦୂର କ'ଣ ଗଲା, ସିଏ ତାକୁ ସବୁ ନିରୀକ୍ଷଣ କରିବେ। ଆଉ ନନା ମାଛ ଆଣିବ ଟିକେ ଅଧିକ, ତାର ଆଇଁଷ, ନନାର ହେଉଛି ଆଇଁଷ ଡିପାର୍ଟମେଣ୍ଟ ଅଧିକା ସମୟ, ଠିକ ନା ନାଇଁ ମାମା?
ଭଲ ପାଆନ୍ତି ଖାଇ।
ନନାର ଆଇଁଷ ଡିପାର୍ଟମେଣ୍ଟ। ବୋଉର ତାର ସବୁ କାମ ହଉଛି ତାର, ଏବେ ତ ଆଉ କାମ ଧନ୍ଦା ବେଶୀ କିଛି ସେ କରୁନି। ତାର ଏଇ ଜାଳ ଫାଳ ଏଇ ବସିଲା, କୋଉଠି ଜାଳ ଫାଳ କଲେକ୍ସନ କଲା, ଏମିତି ଘର ଏଇ ସଂସାର।
ଆଉ ଆମ ଦି ଜଣଙ୍କର ରୋଷେଇ ଗାଈ ଆଉ।
ଆଉ ଆଙ୍କ ଆର ବେଶୀ ହଉଛି ରୋଷେଇବାସ କାମ, ଭାଉଜଙ୍କର ହଉଛି ଗାଈ ଗୋରୁ କାମ।
ଜୁବୁଲି।
ଇଏ ପିଲାଟା ଯୋଉଦିନ କଲେଜ ଯାଉନି, ତାର ଦାୟିତ୍ୱ କ'ଣ? ଖାଲି ବଟା ବଟି କରିବ?
ନାଇଁ, ବଟା ବଟି କରେ, ଘର ଫର ଖରିକି ଦବ।
ଆଉ ବଟା ସେମିତି କହିବନି। ସକାଳୁ ଯଦି ଦି ଜଣଙ୍କର କାମ ରହୁଛି, ମତେ ବାଣୀ ରୋଷେଇ ପାଖରେ ବସେଇ ଦଉଛନ୍ତି।
ସିଏ ଭଜା ଫଜା କରେ।
ଭଜା ହେକା, ସକାଳ ଜଳଖିଆ ମୁଁ କରିଛି ତମମାନଙ୍କ ପାଇଁ।
ଆଉ ଖାଇବାକୁ ଦେଇଦବ, ଏଇ ମସଲା ଫସଲା ବାଟିଦବ, ଘର ଫର ଖରକେ, ସନ୍ଧ୍ୟା ଦବ, ଠାକୁର ପୂଜା କରିବ।
ଡେଲି ଡ୍ୟୁଟି ମୋର।
ଆଉ ଠାକୁର ପୂଜା ସକାଳୁ ଗାଧେଇ, ଆମେ ଟିକେ ଡେରି ହେଇଯାଏ ନା ଗାଈ ଫାଇ କାମ କଲା ବେଳକୁ, ବାସି କାମ, ସେ ଗାଧେଇ ଠାକୁର ପୂଜା କରିବ ଆଉ ସନ୍ଧ୍ୟା ଦବ। ପୁଅର କିଛି ଦାୟିତ୍ୱ ନାହିଁ।
ପୁଅର ଭୁଲ କହିଲା, ପୁଅ ଯୋଉ ପାଣି ଆଣୁଛି ସବୁଦିନ।
ପୁଅ ପାଣି ଆଣୁଛି।
ପୁଅ ମାଲିକ।
ହଁ, ଯେତେକ ପାଣି ପିଉଛ, ଆମର ଗୋଟେ ଟ୍ୟୁବୱେଲ ଅଛି, ସେଟା କେତେ ଫୁଟ ବୋଉ?
1000 ଫୁଟ।
ନା, ବଡ଼ ଟ୍ୟୁବୱେଲ୍।
ବଡ଼ ମାନେ 800 ନା 1000 ଫୁଟ।
ଗଭର୍ଣ୍ଣମେଣ୍ଟ ଟ୍ୟୁବୱେଲ୍।
ସେ ପାଣିଟା ମାନେ ବଢ଼ିଆ ଲାଗୁଛି ପିଇବାକୁ। ଯେତିକ ପାଣି ଆମ ପୁଅ ସବୁ ସେ ମାରିବ, ଇଏ ଆଣିବେ। ତେଣୁ ଏଇ ଦାୟିତ୍ୱରେ ସାଙ୍ଗମାନେ ସବୁ ବଣ୍ଟା ହେଇଛି।
ତାର ଖଟ ଉପରେ ଶୋଇଥିଲା ମୋ ଘରେ। ସେ ପରଦିନ ତ ଟିକି ଆସି କହିଲା, ଚାଲ ଟିକେ ଚାଲ, ପାଣି ମାରିବ। ଏ ଚାଲ, ପାଣି ନେଇ ଆସିବି ନା, କଥା କର ଏଇଠି ତୁ, ମୁଁ ବୋତଲ ଧରିବି, ତୁ ମାରିବୁ।
କିଏ କହିଲେ?
ପୁଅ କହ, ମୁଁ ସବୁଦିନ ମାରୁଥିଲି, ହାତ କଣ ହେଇଯାଉଛି। ସବୁଦିନ ମାରୁଥିଲି।
ରୋଷେଇବାସ କେତେବେଳେ ସରିବ?
ଏ ଆଉ ଅଧଘଣ୍ଟା।
ଇଏ କଷାକଷି ଚାଲିଛି, ସବୁ ମସଲା ପଡ଼ିଛି, ହଳଦୀ ପଡ଼ିଛି, ଲୁଣ ପଡ଼ିଛି, ଟମାଟୋ ପଡ଼ିଲାଣି, ଧନିଆ ପତ୍ର ପଡ଼ିଲାଣି, ଜିରା ଗୁଣ୍ଡ ପଡ଼ିଛି, ଲଙ୍କା ଗୁଣ୍ଡ ଟିକେ ପଡ଼ିଛି, ଆଉ ସବୁ ମସଲା ବଟା ବଟି ହେଇଯାଇଛି। ଏ କୋବି ଆଳୁ କଷା ତ ଘରେ ଘରେ କରୁଛନ୍ତି ଆଉ। ହେଇଗଲାଣି କଷା?
କଷା ହେଇଗଲାଣି।
ଆଳୁ ସିଝି ନଥିବ, ଆଳୁ ଟାଇମ୍ ଲାଗିବ ଟିକେ ସିଝିବ। କୋବିଟା ସିନା ଶୀଘ୍ର ହେଇଯିବ, କୋବି ମଞ୍ଜଟା ଯେଉଁ କହନ୍ତିନି ରହିଛି।
ଅଦିନିଆ କୋବି ନା।
ବାଛୁଟା ନେଇ ଆସ, ବର୍ଷା ପକେଇଲାଣି ଜୋର। ବର୍ଷା ମୁଁ କହୁଛି ଆସିବ ଆସିବ, ହେଇ ଆସିଲା ବର୍ଷା ଆଉ। ବର୍ଷା ଗୋଟେ ଗୋଟେ ଅସରା ହେଇଯାଉଛି, ଛାଡ଼ି ଯାଉଛି, ଏମିତିଆ ପାଣିପାଗ ଗାଁରେ। ଆଜିର ଅଧ୍ୟାୟଟି ଏମିତି ଥିଲା। ମୋ ବୋଉଙ୍କ ସହିତ କିଛି ପୁରୁଣା ଦିନର କଥା ହେଲେ ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ, ଶୁଭରାତ୍ରି।